ଓଷ୍ଠା ପକ୍ଷରୁ ସାମ୍ବିଧାନିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟରେ ଓଷ୍ଠା ପକ୍ଷରୁ ଏକ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଷ୍ଠା ଖଣ୍ଡପଡ଼ା ସଂଘର ସଭାପତି ସୁପ୍ରଭା ଦେଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶୋର ଚନ୍ଦ୍ର ପରମଗୁରୁ, ନିରଞ୍ଜନ ଆଚାର୍ଯ୍ୟ, ମନୋଜ କୁମାର ଗୁମାଂସିୟ, ବିଜୟ କୁମାର ରାଉତରାୟ, ରଶ୍ମିରଞ୍ଜନ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ନିରୀକ୍ଷକ ଭାବେ ପଦ୍ମଚରଣ ବିଶ୍ୱାଳ ଏବଂ ଅକ୍ରୁର ରାଉତ ଯୋଗଦେଇ ନେତୃତ୍ୱ ଚୟନରେ ସହଯୋଗ କରିଥିଲେ। ଏ ଅବସରରେ କର୍ମକର୍ତ୍ତା ଚୟନ ସହ ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ସହମତି ଭିତ୍ତିରେ ସଭାପତି ସନାତନ ମହାନ୍ତି, ସମ୍ପାଦକ ଭାବେ ପ୍ରଭାକର ମିଶ୍ର, ଉପସଭାପତି ଭାବେ ରଶ୍ମିରଞ୍ଜନ ସେଠୀ ଓ ସଞ୍ଜୁବାଳା ନାଥ, ସହ ସମ୍ପାଦକ ଭାବେ ଦୟାନିଧି ପ୍ରଧାନ, ବିଭୂତି ଭୂଷଣ ମହାପାତ୍ର, ଦୀପ୍ତି ସ୍ୱାଇଁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବେ ସମୀର କୁମାର ଖୁଣ୍ଟିଆ, ସୁଦାମ ଚରଣ ସାହୁ, ନରେନ୍ଦ୍ର କୁମାର ରାଉତ, ନୀଳମଣି ଜେନା, ଯୋଗୀନାଥ ମହାରଣା। ସେହିପରି ରାଜ୍ୟ ପରିଷଦ ସଭ୍ୟ ଭାବେ ଧନେଶ୍ୱର ବେହେରା, ଶ୍ୟାମସୁନ୍ଦର ରାଉତ, ନକୁଳ ବରାଡ଼ ପ୍ରମୁଖ ମନୋନୀତ ହୋଇଥିବା ସୂଚନା ମିଳିଛି।